ହେଇଗଲା।
ହଁ, ମିକ୍ସଚର୍ ହେଇଗଲା। ଖାଇବାରେ ଅଛି ଆଉ। ଆଜି ମିକ୍ସଚର୍ ବନେଇବା।
ଓହୋ, ମିକ୍ସଚର୍ ବନେଇବା ଆଜି।
ମିକ୍ସଚର୍ ବନେଇବା। ବୁଟ ଡାଲି ଭେଦେଇଥିନି, ଏଇକୁ ଛାଣିବା।
ବୁଟ ଡାଲି ଆଉ କ'ଣ ସବୁ ପକେଇବା?
ବୁଟ ଡାଲି ପକେଇବା, ସେଉ ପକେଇବା, ଲିମିକି ଛୋଟ ଛୋଟ ଲିମିକି ତାକୁ ପକେଇବା, ଆଉ ବୁନ୍ଦି ଛୋଟ ଛୋଟ ପଡ଼ିକିନି ମିକ୍ସଚର୍ ସବୁ ମସଲା ମସଲି ପଡ଼ିକିନି ମିକ୍ସଚର୍ କେମିତି ହେବ, ବାଦାମ ଫାଦାମ ସବୁ ଛଣା ହେବ ଦେଖିକିନି।
ହଉ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ବୋଉ ଆଜି ବନେଇକି ଦେଖେଇବେ ମିକ୍ସଚର୍। ତ ବହୁତ ହି ବଢ଼ିଆ ସେ ମିକ୍ସଚର୍ ଆଜି ବନେଇଦେବେ ଆଉ ବହୁତ ଭଲ ଟିପ୍ସ ଜଣେଇବେ ଯେମିତି ଘର ମିକ୍ସଚର୍ଟା ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ବୁଟ ଡାଲିକି ଭେଦେଇ ଦେବ, ରାତିରେ ଧର ଭେଦେଇ ଦେବ, ସକାଳେ ତାକୁ ଛାଣିଦେବ। ଛାଣି ଦେଇକିନି ରଖିବ, ଟିକେ ପାଣି ଛାଡ଼ିଯିବ। ଏଇଭଳି ପାଣି ଛାଡ଼ି ଯାଇଥିବ। ପାଣି ଛାଡ଼ି ଯାଇଥିବ, ହାତରେ ପାଣି ଏତେ ନାଗୁନାହିଁ, ପାଣି ଛାଡ଼ି ଦେଇଥିବ। ତାପରେ ଆକୁ ତେଲ କଢ଼ା ବସେଇକିନି ଛାଣିବା।
ହଉ।
ଅଳ୍ପ ଅଳ୍ପ ଛାଣିବା।
ବୋଉ, ଏମିତି କଞ୍ଚା ଛାଣିଲେ କ'ଣ ହେବନି?
ନାଇଁ, କଞ୍ଚା ଦେଲେ ଫୁଲିବନି, ମୁସୁମୁସୁ ଲାଗିବ ନା। ମୁସୁମୁସୁ ଲାଗିବନି, ଫୁଲିବନି। କଞ୍ଚା ଛାଣିଲେ ଭଲସେ ତାତିଯିବ।
ତେଲ ଗରମ ହେଲାଣି।
ଅଳ୍ପ ଦୁଇଟା ପକାଅ।
ପକେଇବି?
ହଁ, ଅଳ୍ପ ପକାଅ।
ଅଳ୍ପ ଅଳ୍ପ ପକେଇବା।
ଅଳ୍ପ ଅଳ୍ପ ପକାଅ।
ଏମିତି ଲାଲ ଲାଲ ପଡ଼ିଗଲେ ଛାଣିଦେବା। ଖୁନା ଝାଞ୍ଜରା ଆଉ ଟିକେ ଦେବେ।
ହଁ, ଫାଷ୍ଟ ଫୁଲ୍ ଆଞ୍ଚ ଦେବ ନା।
ହଁ।
ଫୁଲ୍ ଆଞ୍ଚ ଦେବ, ସେ ଭାସିଲା ପରେ ମିଡ଼ିୟମ୍ କରିବ। ଭାଜି ହେଇଗଲାଣି। ଭାସିବ, ଯାଇ ଭାଜି ହେଇଗଲେ ଭାସିବ ତେଲରେ।
ଓହୋ, ବୋଉ ଶିଖିଲ କୋଉଠୁ?
ଶିଖିଥିନି ଆଉ, ଘରେ ହଇ କରିକିନି ଖାଆନ୍ତି ଆଉ ଆମେ ପିଲାକୁ।
ଅଜା ଆଈ କରିକି ଖାଆନ୍ତି?
ଖାଆନ୍ତି, ଆମେ ପିଲାମାନଙ୍କୁ କରିକିନି ଦିଉ ଖାଇବାକୁ।
ହଁ।
ଏମିତି ଟିକେ ମୁସୁମୁସୁ ହେଲେ ଜାଣିପାରିବ ହେଇଗଲାଣି।
ବୋଉ, ଏଇ ଯାଇକି ସାଧା ମିକ୍ସଚର୍ ଆମେ ଜାଇ ମିକ୍ସଚର୍ କରି ଖାଇପାରିବାନି?
ତା ଦେହରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇକିନି, ବିଟ୍ ଲୁଣ ପକେଇକିନି ସାଧା କରିକିନି ଖାଇପାରିବ, ଆଉ ମିକ୍ସଚର୍ ଗୋଳେଇକିନି କରିକିନି ଖାଇବ।
ବୋଉ, ବେସ।
ହଁ, ପାଣି ଦିଅ, ପାଣି ଦେଇକି ତାକୁ ଫେଣ୍ଟ।
ଆଗେ କ'ଣ ଲୁଣ ପକେଇବା?
ହଁ, ଲୁଣ ଟିକେ ପକାଅ। ତାକୁ ଭଲ ମନ୍ଦରେ ଫେଣ୍ଟିବ, ଫେଣ୍ଟିଲେ ଯାଇ ମୁସୁମୁସୁ ହେବ। ଫେଣ୍ଟା କମ୍ ହେଲେ ମୁସୁମୁସୁ ହେବନି। ପାଣିରେ ଟିକେ ପକେଇଲେ ଯଦି ଭାସିବ ତାହେଲେ ହେଇଗଲାଣି।
ପାଣି ପକେଇବି?
ହଁ, ଟିକେ ପକେଇଲ। ହଁ, ଭାସିଲାଣି ଆଉ, ଭାସିଲାଣି, ହେଇଗଲାଣି ଆଉ।
ହଁ, ଭାସିଲାଣି।
କଢ଼ା ତାତିଗଲାଣି।
ତେଲ ଦେଇଥିଲା ପରେ ଆମର ତ ନାହିଁ, ତ ସେଥି ଆମେ ଏଇଥିରେ ଆମର ତ ଯୁଗାଡ଼ ସମସ୍ତେ କରନ୍ତି ଆଉ। ହଁ, ପକାବୁ।
ବାଦାମ ଛାଣିଦିଅ।
ଆଗେ ଲଙ୍କା ପକେଇ ଦେଉଛି।
ପକେଇଦିଅ। ଲଙ୍କା ଭାଜୁଛି।
ଭୃଷଙ୍ଗ ପତ୍ର ଦେବି?
ଟିକେ ପକେଇଲେ ଭଲ ବାସିବ। ଏ ଛାଣେ।
ହେଇଗଲା। ସେଉ ପକାଉଛି, ଦେଖନି ବୋଉ। ଆଉ ଦେବି?
ହଁ, ସେଇ ଆଉ ଦୁଇଟା ଦିଅ, ଆଉ ଦୁଇଟା ଦିଅ। ନିମିକି ଦିଅ।
ତାପରେ ଗାଣ୍ଠିଆ ଦେଉଛି। ବୋଉ, ଦେଖନି।
ନିମିକି ଦିଅ।
ଏତିକି।
ହଁ।
ସେଉ, ଗାଣ୍ଠିଆ ଆଉ ନିମିକିର ରେସିପିଟା ଜାଣିବାକୁ ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠୁ ଯାଇକି ଚେକ୍ କରିପାରିବେ। ବୋଉ, ବି କ'ଣ ଦେବି?
ଡାଲି, ବୁଟ ଡାଲି, ଭଜା ଡାଲି, ଡାଲି ପକା।
ସବୁ ପକେଇଦେବି?
ହଁ। ତାପରେ ସେ ବାଦାମ, ତାକୁ ପକା।
ଏ ଯେଉଁ ବୁନ୍ଦି, ବାଦାମ ସବୁ।
ତାପରେ ବିଟ୍ ଲୁଣ ପକା।
ବୋଉ, ଦେଖିବ ତ। ଏତିକି?
ହଁ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦିଅ।
ଲଙ୍କାଗୁଣ୍ଡ?
ହଁ।
ବୋଉ, ଦେଖିବ।
ହଁ, ବୁଲେଇ ବୁଲେଇ ପକା।
ସବୁ ଦେଇଦେବି?
ଦେଇଦିଅ।
2 ଚାମଚ ଦେଇଛି।
ଜିରା ଗୁଣ୍ଡ ଦିଅ, ବୁଲେଇ ବୁଲେଇକିନି ପକା।
ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ କ'ଣ ଫ୍ଲେଭରଟା ଆସିବ?
ଭୃସଙ୍ଗ ପତ୍ର ସବୁ ଫ୍ଲେଭରଟା ଆସିବ। ଦିଅ।
ଆଉ ମିକ୍ସଚର୍ ହେଇଗଲା।
ହଁ, ମିକ୍ସଚର୍ ହେଇଗଲା, ଖାଇବାରେ ଅଛି। ଆଉ ଆମର ମିକ୍ସଚର୍ ହେଇଗଲା, ଆଉ ଘରେ ବନେଇକିନି କରିକିନି ଖାଇବ।
ଦେଖନ୍ତୁ ବୋଉ କେତେ ଟେଷ୍ଟି ମିକ୍ସଚର୍ ବନେଇଛନ୍ତି। ବୋଉଙ୍କର ଟିପ୍ସ କି ଫଲୋ କରିବେ ଆଉ ଏଇଭଳିଆ ବହୁତ ହି ସୁନ୍ଦର ଲାଗିବ ଆଉ ଏମିତିଆ ଟେଷ୍ଟି ମିକ୍ସଚର୍ ଘରେ ବନେଇ ବି ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବହୁତ ସାରା କମେଣ୍ଟ କରିବେ। ବୋଉ ବସିକି କମେଣ୍ଟ ପଢ଼ିବେ।